ଦେଖିପାରୁଥିବେ, ସେଟା ହଉଛି ଲାଇଟ୍ ହାଉସ୍।
ବଡ଼ପଟାକୁ ଲାଇଫ୍ ଏନ୍ଜୟ କରି ମୁଁ ମୋର ବିବିକି ନେଇକି ଆଇଛି, ଏନ୍ଜୟ କରୁଛି। ଆପଣ ଆସନ୍ତୁ।
ଯୋଉଟା ଏଇଟା ମାଛ।
ହୁଁ।
ଅନନ୍ତୁ।
ମାନେ ଯେମିତି ରେନବୋର ଗୋଟେ କଲର ସରିଥିଲେ ଆଉ ଗୋଟେ କଲର ପୁଣି କଲର ସେଭଳିଆ ଦେଖାଉନି ନୁହଁ ସରେନ? ମାନେ ଏଇଟା ପୁରା ହ୍ୱାଇଟ୍। ଏଇ ମାନେ ରେନବୋ କଲର ଟାଇପ୍ ଦେଖାଉନି? ମାନେ ଏଇଟା ପୁରା ହ୍ୱାଇଟ୍, ହ୍ୱାଇଟ୍ ସାଙ୍ଗରେ କଣ୍ଟ୍ରାଷ୍ଟ ହେଇକି ମିଶିଗଲା ଭଳିଆ ମିଶିଯାଇଛି। କୋଉଟା ଗ୍ରୀନ୍ ହେଲା, ଗ୍ରୀନ୍ ଟିକେ ସରିଲା ପରେ ଆଉ ଟିକେ ଡିପ୍ ଗ୍ରୀନ୍ ହେଲା, ତାପରେ ଆରମ୍ଭ ହେଉଛି ମାନେ କ'ଣ ବ୍ଲୁ, ସି ବ୍ଲୁ ଯୋଉଟା, ତାପରେ ପୁରା ଡିପ୍ ବ୍ଲୁ ନୁହଁ? ହଁ, କଲରଟା ମେନ୍ କଥା ଟ୍ରାନ୍ସପେରେଣ୍ଟ ବହୁତ। ଆଉ ଏଇଟା ହେଉଛି କଥା।
ଯୋଉ ବାଲିଟା ଆମ ସେଇଥିପାଇଁ ପାଣିଟା ଗୁଳିଆ ଦେଖାଯାଉଛି। ଜୁମ୍ କରିଲେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ବର୍ତ୍ତମାନ ଆମ ମାକ୍ରୁଜ୍ କ୍ରୁଜ୍ରେ ଅଛୁ, ହାଭଲକରୁ ବାହାରୁଛୁ। ପାଖାପାଖି 2 ଘଣ୍ଟା ଖଣ୍ଡେ ଲାଗିଯିବ ପହଞ୍ଚିବାକୁ ସେଠିକି। ବାଟରେ ଗଲାବେଳେ ଦେଖିବା, ଯାହା ହଉ ଭାଗ୍ୟକୁ ଗୋଟେ ସାଇଡ଼୍ ଝରକା ବାଲା ସିଟ୍ ମିଳିଛି। ପାଳି ପାଳି କରି ଦେଖିବା, ଇଏ ଥରେ ଦେଖିବ, ଇଏ ଥରେ ଦେଖିବ, ଇଏ ଥରେ ଏଇଆକୁ ଥରେ ଇଏ ସୁଟିଂ କରୁଛି, ଆଉ ଇଏ ଚେପାକୁ ନେଇକି ଚାରିଆଡ଼େ ବୁଲିଯିବି ଆଉ।
କୋଉଠି ଯାଉଛେ? କୋଉ ଆଇଲ୍ୟାଣ୍ଡ? ରସ୍ ଆଇଲ୍ୟାଣ୍ଡ।
ତାପରେ ରସ୍ ଆଇଲ୍ୟାଣ୍ଡ ସରିଲା ପରେ ତାପରେ ଯିବା ନର୍ଥ।
ଚାଲ। ହଁ। ଆମେ ଏବେ ରସ୍ ଆଇଲ୍ୟାଣ୍ଡକୁ ଯାଉଛୁ।
ଲାଇଫ ଜ୍ୟାକେଟ ଏକା ପିନ୍ଧିକି ବସିଯାଇଛୁ ବୋଟରେ। ମଜା ଲାଗୁଛି ପୂଜା? ମଜା ଲାଗୁଛି?
ବହୁତ
ବହୁତ। ଓକେ,
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go.
Okay, ଏବେ ଆମେ ରସ୍ ଆଇଲ୍ୟାଣ୍ଡରେ ପହଞ୍ଚିଗଲୁ।
आधा घंटा वो बोले कि 45 मिनट से।
आधा घंटे बाद जाएगा।
सर, आपका एक्टिविटी कंप्लीट नहीं होगा।
ରସ୍ ଆଇଲ୍ୟାଣ୍ଡ ପହଞ୍ଚିଗଲୁ, ଚାଲନ୍ତୁ ଯିବା।
हाँ सर, ये आधा घंटे में आपके ऊपर होता है, आप कितने जल्दी आ सकते हैं। ठीक है, 80 रुपये पारी लगेगा, हिल पॉइंट तक लेके जाएगा। देखिए।
Lemon juice, geography.
ସବୁ ଲୋକ ଆସିବା ଦରକାର।
NC
ସବୁବେଳେ ସେଇ ତ୍ରିଭୁଜ ଭଳିଆ ଦେଖାଯାଉଛି ଏଇ ଦ୍ୱୀପଟା ଆଉ।
ଏଇଟା NSCVD Iceland.
ଏଇଟା ବର୍ତ୍ତମାନ Change ହେଇଯାଇଛି ପରା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପ।
ହଁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ହଁ।
ଏଇଟା ଆଗରୁ ଥିଲା ରସ୍ ଆଇଲ୍ୟାଣ୍ଡ।
ଓ, ଏଇଟା ରସ୍ ଆଇଲ୍ୟାଣ୍ଡ ଥିଲା।
This is the geography highest.
ହଁ, ସେ କଥା କହୁଥିଲା କି Old jetty highest point
ବର୍ଗ
ହଁ,
6 କିଲୋମିଟର।
0.6 ବର୍ଗ kilometre.
Ross Island became the natural choice for the
ବେଶୀ ବଡ଼ ନୁହେଁ, ଛୋଟ।
ୟାର ପଛପଟେ ଗୋଟେ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଯିବା ପାଇଁ ବାଟ ଅଛି, ସେଇଟା ଯାଇପାରିବ କି ହବ କି ନାହିଁ, ଗୋଟେ ଦିନ ପୁରା ଲାଗିଯିବ।
settlers to
ଲାଇଟ୍ ହାଉସ୍ ଦେଖାଯାଉଛି? ନାଇଁ, ଏଠି ଆଉ ଗୋଟେ ଅଛି ଲାଇଟ୍ ହାଉସ୍। ସେଟା ଯୋଉଟା କହୁଛନ୍ତି ଏଇ ଜାଗାରେ ସେଇଟା ଯୋଉଟା କହୁନାହାନ୍ତି ବୋଟ ଭଳିଆ ଦେଖାଯାଉଛି ଗୋଟେ କାଠନ ସମିଲ ସେଇଟା।
ଓହୋ, ଯୋଉଠି ଯାଇଥିଲେ ସାର୍।
ଆପଣ ଯାଇନଥିଲେ ସେଦିନ ଯୋଉଟା ଆମେ ପଳେଇଥିଲୁ।
ହଁ।
ହରିଣ ସବୁ ଏଠି ଦେଖନ୍ତୁ ଖୋଲାରେ ବୁଲୁଛନ୍ତି। Yes. କେତେ ମଜା ଲାଗୁଛି।
ଓହୋ,
ଓକେ, ଆମେ ଏବେ ଏଇ ଗାଡି କି ଗାଡି କହନ୍ତି?
ହଁ।
ହଁ, ଏଇ ଗାଡି ଆମେ ଏବେ ବ୍ୟାଟେରୀ ଗାଡିରେ ବସିକି ବୁଲିକି ଦେଖୁଛୁ ସବୁ। ଏଠି ହିଷ୍ଟୋରିକାଲ ପ୍ଲେସ୍ ବହୁତ ଅଛି।
ଆମର ଯେତେବେଳେ ବ୍ରିଟିଶ ଶାସନ ଥିଲା,
ସେତେବେଳେ ଏଠି ବ୍ରିଟିଶ ଲୋକମାନେ ତାଙ୍କର ସବୁ ହେଡ଼କ୍ୱାର୍ଟର ଥିଲା। ଏଇଟା ଆଗରୁ ରାଜଧାନୀ ଥିଲା, ରସ୍ ଆଇଲ୍ୟାଣ୍ଡ ରାଜଧାନୀ ଥିଲା,
ଫୋର୍ଟ ବ୍ଲେୟାର ପୂର୍ବରୁ ଏଟା
ରସ୍ ଆଇଲ୍ୟାଣ୍ଡ ରାଜଧାନୀ ଥିଲା।
ଥିଲା। ତ ଏଠି ବ୍ରିଟିଶ ମାନଙ୍କର ବହୁତ ସ୍ମୃତି।
ହଁ, କୋଉଠି ଅଛି ଇଏ ସବୁ ହରିଣ ତ ଭର୍ତ୍ତି ହେଇଛନ୍ତି ଏଠି ପୁରା।
ସେଠି ସବୁ ଆମେ ବୁଲିକି ହରିଣ ତ ହଁ। ଏ ସବୁ ବ୍ରିଟିଶ ସମୟରେ ଏସବୁ ଘର, ବ୍ରିଟିଶ ସମୟରେ ଘର ଏସବୁ ଆହୁରି ଭାଙ୍ଗିଗଲାଣି।
ଥିଲା।
ଏଇଠୁ କେତେ ସୁନ୍ଦର ଦେଖାଯାଉଛି।
ନେଇଯିବ। କଣ କହିଲ? ଇଏ ପାୱାର ପଏଣ୍ଟ ଆଣିଛ ନା?
ହଁ, ସରେ ନା ଆଣିଛୁ ପାୱାର ବ୍ୟାଙ୍କ
ସୋରେନ ଆଣିଥିବ। ସବୁ ରୁମରେ ଥାପି ଦିଅ।
ନା, ସେ ଆମେ ଯେ ଆଇଲେ ଇଏ ଶରତ ଫୋନ କରୁଛନ୍ତି, ସାର୍ ଫୋନ କରୁଛନ୍ତି।
ପାଇଁ।
ସେଟା ହେବେ ମତେ ଧରିଥାନ୍ତା, ମୁଁ ଧରିଥାନ୍ତି। ଆମ ଲୋକ ତ ଗଲେ
ୱାଓ, ତଳୁ ପଳେଇଲେଣି। ଏବେ ଆମେ ଯାଉଛୁ ରସ୍ ଆଇଲାଣ୍ଡରେ ଲାଇଟ୍ ହାଉସ୍ ଆଗକୁ ଅଛି, ଲାଇଟ୍ ହାଉସ୍ ଦେଖିବା ପାଇଁ। ଓ ଗଡ୍,
ଦେଲେ ପଳେଇବ ନା।
ଦୂରରୁ ଦେଖ,
ଟିକେ ପୁଛ ମେଲେଇ ଦେ ରେ।
ବର୍ଷା ନାହିଁ କେମିତି ଆଉ। ଚલો ଚલો, ଲେଟ୍ କର।
ଇଏ ହଁ।
କେତେ ସୁନ୍ଦର ଲାଗୁଛି ନୁହଁ?
ବର୍ତ୍ତମାନ ଏଇଟା ରସ୍ ଆଇଲ୍ୟାଣ୍ଡ ଥିଲା, ବର୍ତ୍ତମାନ ଏଇଟା ନେତା ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପ ହେଇଛି, ଦ୍ୱୀପ।
କେତେ ସୁନ୍ଦର
ଫାଣ୍ଟାଷ୍ଟିକ ଭ୍ୟୁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ କଣ
ମୁଁ ଆଉ ଗୋଟେ କଥା ଭାବୁଛି, କେହି ରହିନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଏଠି ଯୋଉ ଲୋକମାନେ ଥିଲେ ଆଗରୁ କେତେ କେତେ ପ୍ରତାପ ସେ ଦେଖଉଥିବେ।
ସିଏ ବି ନାହାନ୍ତି।
ଟାଁ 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 ଟାଁ।
ମାମା ପଛେ ଖାଇକି ଏଇଠୁ ଆମେ ଯାଉଛୁ ଲାଇଟ୍ ହାଉସ୍ ଦେଖିବା ପାଇଁ। ନା, ଲାଇଟ୍ ହାଉସ୍ ଦେଖିପାରୁଥିବେ, ସେଟା ହଉଛି ଲାଇଟ୍ ହାଉସ୍।
ବଡ ପାଟକୁ।
ଲାଇଟ୍ ହାଉସ୍ ଆଉ ବଡ ପାଟିରେ କହିପାରିବିନି। ଚାଲନ୍ତୁ ସେଇଠି ଯିବା ଲାଇଟ୍ ହାଉସ୍ ପାଖକୁ, ଯାଇକି ସେଠି ପହଞ୍ଚିକି ଆମେ ଭିଡିଓ କରୁଛୁ।
It's just amazing, beautiful view.
ଆମେ
ଜୀବନରେ ଯଦି କେବେ ଆସିବାର ସୁଯୋଗ ମିଳେ ଏଠିକି ଆସିବେ ଆଜ୍ଞା, କିଛି ନାହିଁ, ବସିବେ ଘଣ୍ଟା ଘଣ୍ଟା ଧରି ବସିବେ ଆଜ୍ଞା।
ନିଶ୍ଚିତ ନିଶ୍ଚିତ।
ବହୁତ ସୁନ୍ଦର ଅଛି ଏଠି, ବହୁତ ସୁନ୍ଦର ଲାଗିବ ଆଜ୍ଞା, ବସିବେ ପେଟ ପୁରିଯିବ ଆଜ୍ଞା, ପେଟ ପୁରିଯିବେ।
ସୁନ୍ଦରତା ଭର୍ତ୍ତି ହେଇକି ରହିଛି ଏଠି।
ଏଠି ଆପଣ ହନିମୁନ୍ ଟ୍ରିପ୍ରେ ବି ଆସିପାରିବେ, ଖାଲି ବୁଲିବା ପାଇଁ ବି ଆସିପାରିବେ ଫ୍ୟାମିଲି ସହିତ ଆଜ୍ଞା। ଘରକୁ ଯିବା ଆଜ୍ଞା ମନ ହବନି। ଏଠି ନଡ଼ିଆ ଅଛି, ଫଟେଇ ଖାଇବେ, ମାଗଣା ନଡ଼ିଆ ମିଳିବ।
ପାଣି ତ ପୁରା ପାଣି ଆପଣ ଦେଖିପାରୁଥିବେ କି ନାହିଁ କ୍ୟାମେରାରେ, ବଟ୍ ପାଣି ପୁରା କ୍ରିଷ୍ଟାଲ କ୍ଲିୟର।
ସୁନ୍ଦର ହେ ଭାଇ, ମାକ୍ରୁଜ ଯାଉଛି ନା କିଏ ରେ ଭାଇ ଯାଉଛି ଏଡେ ବଡ଼ଟାରେ।
ପାଣି ପୁରା କ୍ରିଷ୍ଟାଲ କ୍ଲିୟର। ପାଣି ଦେଖାଉଛି ସେଇଠି, ଦେଖୁନା, ସେ ପାଣିଟା ଦେଖାଉଛି।
ପୁରା ପରିଷ୍କାର ପାଣି।
I am here at Andaman.
ଦେଖ ପାଣି, ଦେଖ ଏପଟେ ପାଣି ତଳକୁ ଗଡେଇ କର ନା।
ଦେଖନ୍ତୁ ଆଜ୍ଞା, ଗୋଟେ ବଡ଼ ଜାହାଜ ଯାଉଛି ଏଇଠି, ମୁଁ ଜୁମ୍ କରିଦଉଛି, ଦେଖନ୍ତୁ।
ପାଣି ଏଠି ଏତେ କ୍ଲିୟର ଦେଖିପାରୁଥିବେ, ପାଣି ଭିତରେ ଯୋଉ ପଥର ସେଟା ପୁରା କ୍ଲିୟର ଭାବରେ ଭିଜିବଲ ହଉଛି।
Returning, returning.
ଇଂରେଜ ଟାଇମର ଲାଇଟ୍ ହାଉସ୍।
ହଁ, ହେଲା, ଏ ମଝି ମୂର୍ତ୍ତିଟି ହଉଛି ବ୍ରଜବାବୁଙ୍କ ମୂର୍ତ୍ତି। ବାଁ ପଟ ଯିଏ କାପୁରା ମୂର୍ତ୍ତି ସିଏ ହଉଛି ସରନାଙ୍କ ମୂର୍ତ୍ତି। ଡାହାଣ ପଟ ଯିଏ ପାଟି ବନ୍ଦ କରି ବସିଛି ସିଏ ହଉଛି ମୋର ମାନେ ନିଜସ୍ୱ ମୂର୍ତ୍ତି।
ଆଚ୍ଛା।
ସେ ସିନା ବର୍ତ୍ତମାନ ପାଇଁ ପାଟି ବନ୍ଦ କରିଛି, କିନ୍ତୁ ଘରେ ଯେତେ ପରିମାଣରେ ପାଟି ହୁଏ।
ମୁଁ ଦିଗ୍ବିଜୟ ସୁରେନ, ମୁଁ ଏ କଥାକୁ ମୁଁ ଆନ୍ତରିକତା
ଆନ୍ତରିକତା ସହିତ ସହମତି ପ୍ରକାଶ କରୁଛି।
ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ କହିଦିଅ। ପୂଜା, ତୁମେ କୁହ ଜୟ ଜଗନ୍ନାଥ ଏକ୍ସପ୍ଲୋରରକୁ।
ହାଇ କରିଦିଅ ଟିକେ।
ମତେ କୁହନ୍ତୁ, ମତେ କୁହନ୍ତୁ।
ହାଇ
ଦେଇକି ଜୟ ଜଗନ୍ନାଥ।
ସିଏ କହିଦେବେ,
ଜୟ ଜଗନ୍ନାଥ ଭାଇ ଓଡ଼ିଆରେ। ଆଉ ଟିକେ ଭାଇ ପଛୁଆ।
ଆପଣମାନଙ୍କୁ ହାଏ, ଆପଣମାନଙ୍କୁ ଜୟ ଜଗନ୍ନାଥ ଏକ୍ସପ୍ରେସ ତରଫରୁ ସ୍ୱାଗତ କରାଯାଉଛି। ଆପଣମାନେ, ଆମେ ଆସିଛୁ ଆଣ୍ଡାମାନର।
ହେଲୋ ନା କୁହ ତାଙ୍କ ସବସ୍କ୍ରାଇବ କରିବା ପାଇଁ।
ଆପଣମାନେ ଯଥାଶୀଘ୍ର ପାରିବେ ଯେ ଜୟ ଜଗନ୍ନାଥ ଏକ୍ସପ୍ରେସକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଲାଇକ୍ କରନ୍ତୁ,
ସେୟାର କରନ୍ତୁ, and comment କରନ୍ତୁ।
ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ। ଦେଖନ୍ତୁ ଜୀବନ କିପରି ଭାବରେ ସୁଖମୟ ହବ, କିପରି ଭାବରେ ଆପଣ କପଲକୁ ନେଇକି ଆସିଲେ ହାପି ଲାଇଫ ଏନ୍ଜୟ କରିବେ।
ଆଉ ଦେଖନ୍ତୁ ଭିଡିଓଟା କେମିତି ଲାଗୁଛି।
ମୁଁ ମୋର ବିବିକି ନେଇକି ଆସିଛି, ଏନ୍ଜୟ କରୁଛି। ଆପଣ ଆସନ୍ତୁ, ଯଥାଶୀଘ୍ର ପଳେଇ ଆସନ୍ତୁ।
ଯଥାଶୀଘ୍ର ପଳେଇ ଆସନ୍ତୁ ନା।
ଟଙ୍କା ତ କେତେ ଆସୁଛି ଯାଉଛି, କିନ୍ତୁ ଟଙ୍କାକୁ ଅନେଇଲେ କିଛି କରିପାରିବେନି।
କିଛି ହେଇପାରିବନି।
ସବୁବେଳେ ଖୁସିରେ ରୁହ। କେତେ ଦିନ ବଞ୍ଚିବା? ଯେତେ ବୟସ ବଢୁଛି ସେତେ ପରିମାଣରେ ଆମର ଲାଇଫ ସ୍ପାନ୍ କମୁଛି।
ଯେମିତି କଥା ନାହିଁ, ବାବୁ ମଶାଇ, जिंदगी लंबी नहीं बड़ी होनी चाहिए।
ତେଣୁ ଆସନ୍ତୁ।
ଫଟୋ ଉଠେ ଉଠେ।
ହଁ, ମିଠି ବସିଛି। ଆମେ ଏବେ ରସ୍ ଆଇଲ୍ୟାଣ୍ଡରୁ
Ross, that is not Ross Island.
That is?
ପହଲେ ରସ୍, ପୂର୍ବରୁ ଏଇଟା ରସ୍ ଆଇଲ୍ୟାଣ୍ଡ ଥିଲା ନା, ବର୍ତ୍ତମାନ ଏଟା ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପ ବୋଲି କୁହାଯାଉଛି।
ଗୋଟେ ସେକେଣ୍ଡ, ଏଇ ଘରଟା ଦେଖ।
କେତେ କେତେ ପୁରୁଣା ଗଛ।
ଏଇ ଗଛର ଚେର ଖାଲି ଦେଖନ୍ତୁ।
ରାଜୁ ଲେଖା, ରାଜୁ ରାଜୁ।
ଇଂରେଜ ଶାସନ ସମୟରେ ଏସବୁ ଘର, ଦିନେ ଏଇ ଘର ବି ରୟାଲ ଲୁକ୍ ଦେଖାଉଥିବ ନା, ଆଜି କିନ୍ତୁ ମାନେ
ଥିଲା ପରା ଇଏ ତାଙ୍କ ରାଜଧାନୀ ଥିଲା ଏଟା। ରାଜଧାନୀ, ସେଠି ସୈନ୍ୟମାନେ ରହୁଥିଲେ।
ଏଇଠି।
ହଁ, ବାରାକ ଥିଲା, ସୈନ୍ୟମାନଙ୍କ ବାରାକ ଥିଲା, ସୋଲଜର ବାରାକ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ଏଇ ଆଇଲ୍ୟାଣ୍ଡ ଛାଡ଼ିଦବୁ। ଏବେ ନେକ୍ସଟ ଆଇଲ୍ୟାଣ୍ଡ ବା ନେକ୍ସଟ ଡେଷ୍ଟିନେସନ କୋଉଠି ଆମର?
North Bay Island.
North Bay Island.
North Bay.
ଚାଲନ୍ତୁ, ନର୍ଥ ବେ ଆଇଲ୍ୟାଣ୍ଡ ପହଞ୍ଚିଲା ପରେ ମୁଁ ସେଠି ଯାଇକି ଆପଣଙ୍କ ମାନଙ୍କ ସହିତ ମିଶୁଛି। ସେତେ ପର୍ଯ୍ୟନ୍ତ ଟାଟା।
अच्छा लगा आपको लाइट हाउस?
अच्छा।
बहुत बहुत ही अच्छा, बहुत।
लफ्ज मिलता है।
ହଁ, ଏବେ ଆମେ ନର୍ଥ ବେ ଆଇଲ୍ୟାଣ୍ଡକୁ ଯିବୁ। ଚାଲନ୍ତୁ ଯିବେ ଆପଣ ବି ମୋ ସାଙ୍ଗରେ। ବୋଟରେ ବସିବୁ ଏବେ। ବୋଟ ଅଲରେଡି ଆମର ଠିଆ ହେଇଛି।
ଚାଲନ୍ତୁ ଯିବା।
ଭିଡ଼ିଓଟିକୁ ମୁଁ ଆଉ ବେଶୀ ଲମ୍ବା କରୁନାହିଁ। ସେକେଣ୍ଡ ଭିଡ଼ିଓରେ ଆପଣ ନର୍ଥ ବେ ଆଇଲ୍ୟାଣ୍ଡରେ କ'ଣ ଆମେ କରୁଛୁ, କ'ଣ ନାହିଁ, ସେସବୁ ଆପଣ ଦେଖିପାରିବେ। ତ ଏଇଠି ମୁଁ ଏଇ ଭିଡ଼ିଓଟିକୁ ସାରୁଛି। କେମିତି ଭିଡ଼ିଓଟି ଲାଗିଲା, ଆପଣ ନିଶ୍ଚିତ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ ନେକ୍ସଟ ଭିଡ଼ିଓ ପାଇଁ।
ବା ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପରୁ ଆମେ ଆପଣଙ୍କୁ ବର୍ତ୍ତମାନ ପାଇଁ ବାଏ ବାଏ କରୁଛୁ। ପୁଣି ଦେଖା ହବ ନର୍ଥ ବେ ଆଇଲ୍ୟାଣ୍ଡରେ।